ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିବା ଅମ୍ଳଜାନ କାହିଁ ପାଇଁ ମିଳୁନି। ବୃକ୍ଷ ନିରୂପଣ ଜୀବନ ଧନ୍ୟ। ଦିନେ ଗୋଟିଏ ଘର ମାଲିକ ତାର ବାରିପଟେ ଶାଳୁଆ ଗଛ ଓ ବଟ ଗଛ ଲଗାଇଥିଲେ। ସେହି ଶାଳ ଗଛ ବହୁତ ପରିମାଣରେ ବଢ଼ି ବହୁତ ଛାଇ ଦେଉଥିଲା ଓ ଥଣ୍ଡା ବି ରହୁଥିଲା। ଏତେ ବଡ଼ ହୋଇଥିଲା ଗଛ, ବହୁତ ଭଲ ଥିଲା। ଦିନକର ଘଟଣା, ତାଙ୍କ ପରିବାର ଭିତରେ ସେଇ କହିଲେ ଯେ ଏହି ବୃକ୍ଷଟିକୁ ହାଣି ୟାର ମଧ୍ୟ ଭାଗରେ ପଲଙ୍କ ତିଆରି କରିବା। ଏହା ସ୍ତ୍ରୀର କଥା ଶୁଣି ଏହି ଘର ମାଲିକ ଯାଇ ସେହି ଗଛକୁ ଯେତେବେଳେ ହାଣିବା ପାଇଁ ଯାଉଥାଏ, ସେତେବେଳେ ସେହି ବୃକ୍ଷ କହିଲା, ହେ ମାଲିକ, ମୋତେ କାହିଁକି ହାଣିବା ପାଇଁ ଇଚ୍ଛା କରୁଛ? ମୁଁ କୌଣସି ତୁମର କ୍ଷତି କରୁନାହିଁ। ମୋ ଦ୍ୱାରା ବହୁତ ଉପକାର ହେବ, ଆଉ ଏହି ଗଛ ଛାଇରେ କେତେ ବସା ବାନ୍ଧି ପକ୍ଷୀମାନେ ଆଶ୍ରୟ ନେଉଛନ୍ତି। ଘର ମାଲିକ କହିଲା, ଆଜି ଆମର ଇଚ୍ଛା ହୋଇଛି ମାନେ ତୋତେ ଖଣ୍ଡ ଖଣ୍ଡ କରି ତୋର ଏହି କାଠକୁ ଆମେ କାମରେ ଲଗାଇବୁ, ପଲଙ୍କ ବନାଇ ରହିବୁ ତା ଉପରେ ଶୋଇବା ପାଇଁ। ବୃକ୍ଷ କହିଲା, ଏମିତି ଭୁଲ କାହିଁକି କରିବ? ଦେଖ, ତୁମେ ମୋତେ ଗଛ ଲଗାଇଛ ସତ, ପାଣି ଦେଇ ବଡ଼ କରିଛ ସତ, ତାର ବଦଳରେ ମୁଁ ପରର ଉପକାର ପାଇଁ ଏହି ଅମ୍ଳଜାନ ଦେଉଛି, ଆଉ ଅସୁବିଧା ହେବ ନାହିଁ। ମୋତେ କାହିଁକି ତୁମେ କାଟିବା ପାଇଁ ଇଚ୍ଛା କରୁଛ? ଭବିଷ୍ୟତରେ ତୁମର ଭଲ ହୋଇବ। ଯେତେ ପ୍ରକାର ବୃକ୍ଷ କହିଲେ, ଏହି ଘର ମାଲିକ କହିଲା, ଆରେ ବୃକ୍ଷ, ତୁ ମୋତେ କ'ଣ ଉପଦେଶ ଦେଉଛୁ? ମୁଁ ତୋ ଉପଦେଶ ଶୁଣିବା ପାଇଁ ବାଧ୍ୟ ନା କ'ଣ? ମୁଁ ଚାହିଁଲେ ତୋତେ କାଟି ଖଣ୍ଡ ଖଣ୍ଡ କରିପାରିବି। ମୋ ଇଚ୍ଛା ହୋଇଛି ମାନେ ମୁଁ ତୋତେ କାଟି ଖଣ୍ଡ କରି ଦେବି, ତୁ କିଛି କରିପାରିବୁ ନାହିଁ। ବୃକ୍ଷରାଜ ମନ ଦୁଃଖରେ କହିଲା, ହେ ମାଲିକ, ତୁମ ଇଚ୍ଛା, ତୁମକୁ ଯାହା ଇଚ୍ଛା ହେଉଛି ତାହା କରିପାର, କିନ୍ତୁ ଶେଷ ପ୍ରାର୍ଥନା ମୋର ଶୁଣ ଯେ ମୋତେ ପଛରେ ମନେ ପକାଇବ, ଆଉ ମୋର ଛାଇ ଦ୍ୱାରା ମୋର ଏହି ବୃକ୍ଷରେ କେତେ ଜୀବଜନ୍ତୁ ଆଶ୍ରୟ ନେଉଥିଲେ, ପକ୍ଷୀମାନେ ବହୁତ ବସା ବାନ୍ଧି ବିଶ୍ରାମ କରୁଥିଲେ। ଏଇ ସମସ୍ତଙ୍କର ବସା ଭାଙ୍ଗିଯିବ ଆଉ ମୋତେ ତୁମେ ହାଣିଦେବ, ମୋର କହିବାର ନାହିଁ, କିନ୍ତୁ ଶେଷରେ ମୋର ଅଭିଶାପ ଆପଣଙ୍କୁ ପଡ଼ିବ। କାହିଁକି ନା ମୁଁ ଗୋଟେ ନିରୀହ ବୃକ୍ଷ, ମୋତେ ଖାଲି ଖାଲିରେ ହାଣିବା ପାଇଁ ଚେଷ୍ଟା କରୁଛ। ତୁମର କର୍ତ୍ତବ୍ୟ ଥିଲା ଲଗାଇ ମୋତେ ବଡ଼ କରିଛ, କିନ୍ତୁ ହାଣିବା ପାଇଁ ତୁମେ ଇଚ୍ଛା କରୁଛ। ତୁମ ଇଚ୍ଛା, ତୁମେ ଯାହା କର। ଏତିକି କହିଲା ପରେ ଘର ମାଲିକ, ଏ ମୋତେ ଉପଦେଶ ଦେଉଛୁ, ମୁଁ ତୋ ଉପଦେଶ ଶୁଣିବାର ନାହିଁ। ଏହା କହି ଧାରୁଆ କୁରାଢ଼ି ଆଣି ତାକୁ ଭାଗ ଭାଗ କରି ଖଣ୍ଡ ଖଣ୍ଡ କରିଦେଲେ। କେବଳ ଖୁଣ୍ଟ ଗଛଟା ରହିଲା, ମଝି ଭାଗଟା। ସେହି ଗଛ ବୃକ୍ଷକୁ ହାଣିଦେଲା ପରେ ତା'ର ଯାବତୀୟ କାମ ସେହି କଲେ। ଏମିତି କେତେ ଗଛ ଯେମିତି ହଣା ହୋଇଯାଇଛି। ଖରାଦିନ ଆସିଗଲା। ସେହି ଖରାଦିନ ପରେ କ'ଣ ହେଲା? ଏମିତି ସକାଳ 8 ଘଣ୍ଟାରେ ଏମିତି ତାପ ବଢ଼ିଲା ଯେ 40 ଡିଗ୍ରୀ ବଢ଼ିଗଲା ତାପ। କାହିଁକିନା ଅମ୍ଳଜାନ ଆଉ ପାଇଲେ ନାହିଁ। ତେଣୁକରି ବୃକ୍ଷ କଟା ହୋଇଯିବା ଯୋଗୁଁ ବହୁତ ଖରା ହେଲା। ନା ଏସି ନା କ'ଣ କାମ କଲା ସେଠି। ସେହି ଘର ମାଲିକ କହିଥିଲା ଯେ ଏ ଗଛ କାଟିଦେଲେ ମୋର କିଛି ଅସୁବିଧା ନାହିଁ, ଏସି ଆସିଗଲାଣି, ଏସିରେ ଥଣ୍ଡା ହୋଇବ, ଗଛ କ'ଣ ହେବ? କିନ୍ତୁ ଗଛ ଯେତେବେଳେ କଟିଗଲା, ଖରାଦିନ ହୋଇଗଲା, ସେତେବେଳେ ଏମିତି ଖରା ହେଲା, 8 ଘଣ୍ଟା ସମୟରେ 40 ଡିଗ୍ରୀ ଖରା ହୋଇଗଲା। ଗୃହ ମାଲିକ ବୃଦ୍ଧ ହୋଇଗଲା, କିନ୍ତୁ ଏତେ ଖରା ସମ୍ଭାଳି ପାରିଲାନି। ସେଇ ବୃକ୍ଷ ମୂଳକୁ ଯାଇ କହିଲା, ହେ ବୃକ୍ଷ, ମୁଁ ଏମିତି ଭୁଲ କରିଥିଲି, ତୁମ କଥା ଶୁଣିନଥିଲି, ଆଜି ଏତେ ଖରା ହେଉଛି ଆଉ ନିଶ୍ୱାସ ରୁନ୍ଧ ହୋଇଯାଉଛି। ବୃକ୍ଷ କହିଲା, ମୁଁ ତ ଛାର ବୃକ୍ଷ, ମୋର କ'ଣ ଅଛି? ମୁଁ ଉପଦେଶ ଦେବାକୁ ମୋର ସକ୍ଷମ କ'ଣ ଅଛି? ତୁମେ ନିଜେ କହିଥିଲ ତୁ ମୋତେ ଉପଦେଶ ଦେଉଛୁ ବୋଲି, ଆଉ ମୁଁ ବା କ'ଣ କରିପାରିଥାନ୍ତି? ନା, ଆରେ ମୋର ବୁଝିବାଟା ଭୁଲ ହୋଇଗଲା ଯେ ଆଜି ମୁଁ ଏତେ ଦଣ୍ଡ ପାଇବାକୁ ପଡ଼ୁଛି। ନା ଏସି ଚାଲୁଛି, ନା କୌଣସି ସୂକ୍ଷ୍ମ ପବନ ଆସୁଛି ନାହିଁ, ଝାଞ୍ଜି ଝାଞ୍ଜି ଖରା, ଏତେ ତାପ ବଢ଼ୁଛି ଯେ ସହ୍ୟ କରି ହେଉନି। ବୃକ୍ଷ କହିଲା, ଯଦି ତୁମେ ବୃକ୍ଷ ଲଗାଇଥାନ୍ତ, ତୁମ ପିଲାମାନେ ଅମ୍ଳଜାନ ନେଇ ଆରାମରେ ଯାଇଥାନ୍ତେ, କିନ୍ତୁ ତୁମେ ବୃକ୍ଷ ହାଣିଦେବା ଯୋଗୁଁ ଖରାର ତାପ ବଢ଼ିଗଲା, ଅମ୍ଳଜାନ ମିଳିଲା ନାହିଁ, ତେଣୁକରି ଏହି ପରିସ୍ଥିତି ଅସୁବିଧାର ସମ୍ମୁଖୀନ ହେବାକୁ ବାଧ୍ୟ ହେଲା। ଯେତେବେଳେ ଘର ମାଲିକ ସବୁ ବୁଝିପାରିଲା, ଏତେ ବଡ଼ ମୁଁ ଭୁଲ କରିଥିଲି ବୋଲି, ବୃକ୍ଷ ଖୁଣ୍ଟା ବୃକ୍ଷକୁ ଯାଇ ଶରଣାଗତ ହୋଇ କ୍ଷମା ପ୍ରାର୍ଥନା କଲା। କିନ୍ତୁ ସେତେବେଳକୁ ଆଉ କିଛି ନଥିଲା। କହିବାର କାରଣ, ଆମେ ଅମ୍ଳଜାନ ଯିଏ ଆମକୁ ଦେଉଛନ୍ତି, ବୃକ୍ଷ ଲଗାଇବା ଯୋଗୁଁ ସେ ଅମ୍ଳଜାନ ନେଇ ଆମର କାମ୍ଳଜାନଟାକୁ ନେଇକରି ଅମ୍ଳଜାନ ଦେଉଛନ୍ତି। ତେଣୁକରି ବୃକ୍ଷ ନିରୂପଣ ମହାପୁଣ୍ୟ। ବୃକ୍ଷ ଅଛି ତ ଜୀବନ ଅଛି। କାହିଁକି ନା ସିଏ ଅମ୍ଳଜାନ ଦେଉଥାନ୍ତି, କାମ୍ଳଜାନକୁ ନେଉଥାନ୍ତି। ବୃକ୍ଷ ହିଁ ଜୀବନ। ବୃକ୍ଷ ଯୋଗୁଁ ଏଇ ପାଣି ପବନ। ବୃକ୍ଷ ଲଗାଇବା ଜାଗାରେ କାଟିବା ଯୋଗୁଁ ଆଜି ସେହି ଘର ମାଲିକ ଏହି ଅବସ୍ଥା ପରିସ୍ଥିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଯେତେ ପାରିବା ବୃକ୍ଷ ନିରୂପଣ କରି ଅମ୍ଳଜାନ ଆଦାୟ କରି ଆମ ପିଢ଼ି ପିଢ଼ି ପିଲାମାନଙ୍କର ଭବିଷ୍ୟତ ପାଇଁ ଦେଖି ଆମେ ଏହି ପ୍ରକାର କଲେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଏଇ ସଂସାର ଭିତରେ ବୃକ୍ଷ ନିରୂପଣ କଲେ ଆମକୁ ବର୍ଷା ଋତୁ ବର୍ଷା ଆସିବ, ଅମ୍ଳଜାନ ମିଳିବ, ସବୁ ସୁସ୍ଥ ସବଳ ଶରୀର ରହିବ। ଜୟ ସୀତାରାମ।